5ଟି ସ୍କୁଲ ରୂପାନ୍ତରଣ କାମରେ ଦୁର୍ନୀତିର ଗନ୍ଧ। ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍କୁଲରେ ହୋଇଛି ନିମ୍ନମାନର କାମ। ଉଦ୍ଘାଟନର 2 ଦିନ ପରେ ସ୍କୁଲର ସତ ସାମ୍ନାକୁ ଆସିଛି। କାମ ସରିନି, କିନ୍ତୁ ଉଦ୍ଘାଟନ ସରିଗଲାଣି। ରଣପୁର ବ୍ଲକର କୁଲାସର ଜନତା ନୋଡାଲ ବିଦ୍ୟାପୀଠ 5ଟି ସ୍କୁଲ କାର୍ଯ୍ୟକ୍ରମରେ ସାମିଲ ହୋଇ ଉଦ୍ଘାଟିତ ହୋଇଛି। ହେଲେ ଏଯାଏଁ ରୂପାନ୍ତରଣ କାମ ସରିନି। ପୁରୁଣା କାନ୍ଥରେ ରଙ୍ଗ ମାରି ଉଦ୍ଘାଟନ କାମ ସାରିଦେଇଛନ୍ତି ବ୍ଲକ ପ୍ରଶାସନ। 50 ଲକ୍ଷ ଟଙ୍କା ବ୍ୟୟରେ ସ୍କୁଲର ରୂପାନ୍ତରଣ କାମ ନସାରି କିପରି ଉଦ୍ଘାଟନ କରାଗଲା ବୋଲି ପ୍ରଶ୍ନ ଉଠିଛି। ସ୍ମାର୍ଟ କ୍ଲାସରୁମ୍ରେ କେବଳ ଚେୟାର ଖଣ୍ଡେ ପଡ଼ିଛି, ଆଉ କିଛି ବି ନାହିଁ। ଲାଇବ୍ରେରୀ ଘର କାନ୍ଥ ଫାଟି ଆଁ କରିଛି। ଖେଳ ପଡ଼ିଆରେ ମଧ୍ୟ କୌଣସି ବିକାଶମୂଳକ କାମ ସରିନି। ସ୍କୁଲର ସମ୍ପୂର୍ଣ୍ଣ ଚିତ୍ରକୁ ଦେଖିବା ପରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ନେଇ ସ୍କୁଲ ପରିଚାଳନା କମିଟି ଅଭିଯୋଗ କରିଛି। ସେପଟେ ଏହି ମହାଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଥିବା ବେଳେ ତେବେ ଦେଖିବାକୁ ବାକି ରହିଲା ଏହା ଉପରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି।
କାମ ଠିକ୍ ସେ ହେଇନି ଆଜ୍ଞା। କାନ୍ଥ ଫାନ୍ଥ ଫାଟିକି କଲର ଫଲର ଛାଡ଼ି ସାରିଲେ। 50 ଲକ୍ଷ ଟଙ୍କାର ଆକୁ ବାଟ ମାଣା କରିଦେଇକି କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ ସବୁ ଖାଇଯାଇଛନ୍ତି ଆକୁ। ସାର୍ ବି ସେଥିରେ ସମ୍ପୃକ୍ତ ଅଛନ୍ତି।
ଲାବୋରେଟୋରୀ କାମଟା କମ୍ପ୍ଲିଟ୍ ହେଇନି। ଲାବୋରେଟୋରୀ ଟିକେ ଷ୍ଟାଣ୍ଡ ଫାଣ୍ଡ ତିଆରି ହେଇକି ସେ ସିଷ୍ଟମ୍ ଟିକେ ହେବ, ଆଉ ତା ସହିତ ଏ ସ୍ମାର୍ଟ କ୍ଲାସରୁମ୍ଟା କମ୍ପ୍ଲିଟ୍ ହେବ, ସେକେଣ୍ଡ ସ୍ମାର୍ଟ କ୍ଲାସରୁମ୍ଟା। କିନ୍ତୁ ଲାଇବ୍ରେରୀ କାମ ଅପଡ଼େଟ୍ ସରିଯାଇଛି। ଦାୟୀ ଯେହେତୁ ମୁଁ ସ୍କୁଲରେ ଚାର୍ଜ 3 ମାସ ହେଲା ମାତ୍ର ନେଇଛି, ମୁଁ 5Tର କୌଣସି ମାନେ ପ୍ରକ୍ରିୟା ସହିତ ସଂଶ୍ଳିଷ୍ଟ ନୁହଁ। ଆମେ ଚାର୍ଜ ନେବାକୁ ଅଲରେଡ଼ି ସେମାନେ ମୋତେ ହ୍ୟାଣ୍ଡ ଓଭର କରିଦେଲେ। ଆମ HM, ପୁରୁଣା HM ମୋତେ ଚାର୍ଜ ହ୍ୟାଣ୍ଡ ଓଭର କରିଦେଲେ। ଏଇତକ କାମ କମ୍ପ୍ଲିଟ୍ ହେଇଥିଲା ବୋଲି ହ୍ୟାଣ୍ଡ ଓଭର କଲେ। ମୁଁ ନେଲା ପରେ ସେମାନେ କେବଳ ମୋତେ ଲାଟ୍ରିନ୍ ବାଥରୁମ୍ ଚାବିଟାକୁ ଦେଇଛନ୍ତି କାମ ଶେଷ କରିକି। ଆଉ କୌଣସି ଜିନିଷ ଯେଉଁ ଲାବୋରେଟୋରୀର କିମ୍ବା ସ୍ମାର୍ଟ କ୍ଲାସରୁମ୍ର ଚାବି ମୋତେ ଯାଏଁ ହ୍ୟାଣ୍ଡ ଓଭର କରିନାହାନ୍ତି, କାମ ସରିନି।
ଆପଣ ଦେଖିପାରୁଥିବେ ମୋ ପଛପଟେ ଯେଉଁ କାମ ହେଇଛି, 5T କାମ ବର୍ତ୍ତମାନ ତା ଏବେଠାରୁ ଆରମ୍ଭ ହେଇଗଲାଣି, ମାନେ ଫାଟି ଆରମ୍ଭ ହେଇଗଲାଣି, କ୍ରାକ୍ ହେଇଗଲାଣି। ଆଉ ଆପଣ ଦେଖିପାରୁଥିବେ ଆପଣଙ୍କ ପଛପଟେ ଯେଉଁ ଅଛି ବାଉଣ୍ଡ୍ରି ହେଇଛି, ଗଛ ଲାଗିଛି ଏବଂ ତାକୁ ଦିଆ ହେଇଛି, ବାଡ଼ ଦେଇଛି, ସେଗୁଡ଼ା ଭାଙ୍ଗିକି ମାନେ କ୍ଷତ ବିକ୍ଷତ ହେଇଗଲାଣି।
ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।